ବିଶ୍ୱ ପ୍ରଭାବିତ। ଏହା ସତ୍ତ୍ୱେ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଅଛି। ତେବେ ଆଗକୁ ଆହୁରି ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇପାରେ। ଏହାର ମୁକାବିଲା ଦିଗରେ ସମସ୍ତଙ୍କୁ ଟିମ୍ ଇଣ୍ଡିଆ ହୋଇ କାମ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ମୋଦି ରାଜ୍ୟ ମୁଖିଆଙ୍କୁ ଜମାକାରୀ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହିତ ଏସବୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଭରସା ଅଛି। ଦେଶର ସମସ୍ତ ନାଗରିକଙ୍କୁ ସଚେତନ ଏବଂ ଧୈର୍ଯ୍ୟ ରଖିବା ଜରୁରୀ। ସେପଟେ ଗ୍ୟାସ୍ ସ୍ଥିତିକୁ ନେଇ ସରକାରଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯୁଦ୍ଧ ସଙ୍କଟ ଭିତରେ ପିଏମ୍ ମୋଦିଙ୍କ ବଡ଼ ବାର୍ତ୍ତା। ମୁଖ୍ୟମନ୍ତ୍ରୀମାନଙ୍କ ସହ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟିମ୍ ଇଣ୍ଡିଆ ହୋଇ ମୁକାବିଲା ପାଇଁ ଆହ୍ୱାନ ଦେଲେ ପିଏମ୍।
140 करोड़ देशवासी कड़े से कड़ा परिश्रम करें और वैश्विक संकटों का एकजुट होकर सामना करें।
ଇରାନ ଯୁଦ୍ଧ ଭିତରେ ସମଗ୍ର ପଶ୍ଚିମ ଏସିଆ ଅଶାନ୍ତ, ଆଉ ଯୁଦ୍ଧର ଏହି ସଙ୍କଟ ସାରା ବିଶ୍ୱ ସାମ୍ନା କରୁଛି। ତେବେ ଏହି ସଙ୍କଟ ଯେମିତି ଗୁରୁତର ହେବନି ତା ଉପରେ ଧ୍ୟାନ ଦେଇଛନ୍ତି ଭାରତ ସରକାର। ଶୁକ୍ରବାର ଭିସି ଜରିଆରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରାୟ 2.5 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଏକ ଚ୍ୟାଲେଞ୍ଜିଂ ସମୟରେ ସମସ୍ତେ ଟିମ୍ ଇଣ୍ଡିଆ ହୋଇ ମୁକାବିଲା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଉ କହିଛନ୍ତି, ଆମକୁ ଆର୍ଥିକ ଏବଂ ବ୍ୟବସାୟିକ ସ୍ଥିରତା ଉପରେ ଧ୍ୟାନ ଦେବାକୁ ହେବ। ଅଯଥା ଜମାକାରୀ, କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହ ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ୟୁରିଆ ମହଜୁଦ ଓ ବିତରଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପିଏମ୍। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥାକୁ ଆଲୋଚନା ବେଳେ ପ୍ରାଥମିକତା ଦେଇଛନ୍ତି। ଶନିବାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି, ସାରା ବିଶ୍ୱ ହାହାକାର ଭଳି ସ୍ଥିତିରେ ରହିଥିବା ବେଳେ ଏହି ସମୟରେ ଭାରତ ସୁରକ୍ଷିତ ରହିଛି। ଘରୋଇ ଚାହିଦା ମେଣ୍ଟାଇବାକୁ ପର୍ଯ୍ୟାପ୍ତ ତେଲ ଓ ଖାଦ୍ୟ ମହଜୁଦ ରହିଛି।
देश के सभी मुख्यमंत्रियों से भी लंबी चर्चा हुई है और बड़ी सकारात्मक चर्चा हुई है। सरकार हर वो कदम उठा रही है जिससे सामान्य परिवारों पर, हमारे किसान भाई बहनों पर इस संकट का बोझ न पड़े। कोरोना के महासंकट के दौरान भी और देश के एकजुट प्रयासों को वो बल देंगे, ताकत देंगे।
ଆଗକୁ ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ିଦେଲେ ମୋହନ ମାଝୀଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଉପରେ ଭରସା ରହିଛି। ଦେଶର ସମସ୍ତ ନାଗରିକଙ୍କୁ ସଚେତନ ଓ ଧୈର୍ଯ୍ୟ ରଖିବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପେଟ୍ରୋଲିୟମ ଉତ୍ପାଦନ ଉପରେ ଏକ୍ସାଇଜ୍ ଶୁଳ୍କ କମାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୋହନ। ସେପଟେ ରାଜ୍ୟର ବର୍ତ୍ତମାନ ସ୍ଥିତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସଙ୍କଟ ସମୟରେ ସମସ୍ତେ ଏକାଠି ରହିବା ସ୍ୱାଭାବିକ। ତେବେ ବର୍ତ୍ତମାନ ଗ୍ୟାସ୍ ପାଇଁ କାହିଁକି ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି, ପରବର୍ତ୍ତୀ ସମୟରେ ସରକାରଙ୍କ ବିକଳ୍ପ ଯୋଜନା କ'ଣ, ସେ ନେଇ ଅସଲ ସ୍ଥିତି ସ୍ପଷ୍ଟ କରିବା ଜରୁରୀ। ଅନ୍ୟପଟେ ଏହାକୁ କଡ଼ା କାଉଣ୍ଟର କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟରେ ତେଲ କିମ୍ବା ଗ୍ୟାସ୍ ସଙ୍କଟ ନାହିଁ, ବିରୋଧୀମାନେ କେବଳ ଅପପ୍ରଚାର କରୁଛନ୍ତି।
ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ତାକୁ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି? ଓଡ଼ିଶା ସରକାର ଓଡ଼ିଶାରେ ଆମର କ'ଣ ଅଛି ସ୍ଥିତି ସେ ସମ୍ପର୍କରେ କ୍ଲିଅରଲି କୁହନ୍ତୁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ସଙ୍କଟ ନାହିଁ, ତାପରେ what is the next step if it persist.
କିନ୍ତୁ ରାଜ୍ୟରେ କୌଣସି ଜିନିଷ ଅଚଳ ଅବସ୍ଥା ତ ହେଇଯାଇ ନାହିଁ। ତେଣୁକରି ମୋ କହିବା କଥା, ଯେଉଁ ଅବସ୍ଥା ହେଇଛି, ଯେଉଁମାନେ ଡିଷ୍ଟାବିଲାଇଜେସନ ଚାହାନ୍ତି ସେମାନେ ବି ତାକୁ ରାଜନୈତିକ ଦୃଷ୍ଟିକୋଣରୁ ହଉ କି ନିଜର ବାହାଦୁରୀ ପଣିଆ ଦେଖେଇବା କାରଣରୁ ହଉ, ସେ କଥାକୁ ନେଇକି ସୋସିଆଲ ମିଡିଆରେ ବିଭିନ୍ନ କଥା କଦର୍ଥ କରିକି ପ୍ରଚାର କରୁଛନ୍ତି। ଏବଂ ଓଡ଼ିଶା ପ୍ରଦେଶ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି ସବୁ ଦୃଷ୍ଟିକୋଣରୁ।
ପଶ୍ଚିମ ଏସିଆରେ ଯୁଦ୍ଧକୁ ନେଇ ସଙ୍କଟଜନକ ସ୍ଥିତି କେବେ ସୁଧୁରିବ ତାହା ସ୍ପଷ୍ଟ। ତେଣୁ ଏହାର ମୁକାବିଲା ପାଇଁ ସମସ୍ତଙ୍କୁ ଏକାଠି ହୋଇ ଲଢ଼ିବାକୁ ହେବ। Bureau report, news 18 Odia.
କେନ୍ଦୁଝରରେ ବଡ଼ ଧରଣର ଗ୍ୟାସ୍ ଜାଲିଆତି।
ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇବା ପରିବର୍ତ୍ତେ ହୋଟେଲ ଏବଂ ବ୍ୟବସାୟିକ ସଂସ୍ଥାକୁ 5 ଗୁଣା ଦରରେ ଗ୍ୟାସ୍ ଯୋଗାଉଥିଲା ଏଜେନ୍ସି। ଏକଥା ଜଣାପଡ଼ିବା ପରେ ଗ୍ୟାସ୍ ଏଜେନ୍ସିକୁ ସସ୍ପେଣ୍ଡ କରିଛି କମ୍ପାନୀ। କେନ୍ଦୁଝର ସହରରେ ଥିବା ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିକୁ ଭୋଗିବା ପାଇଁ ପଡ଼ିଛି କିଛି ଏଭଳି ଦଶା। 7000 ସିଲିଣ୍ଡରର ହିସାବ ନ ମିଳିବାରୁ ଏହି ଆକ୍ସନ ନେଇଛି HP company.
ପୂର୍ବରୁ ବୁକ୍ କରିଛି, ପାଇନି। ତମ କଥା ତମ ବୁଝ।
ବୁକିଂ କଲି, ବୁକିଂ କଲା ପରେ 2 ଦିନ ପରେ ପୁଣି OTP ଆସୁଛି। ତାପରେ ମୋବାଇଲରେ ହିଁ OTP ରହୁନି।
ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଲେ ନିହାତି ପ୍ରତିକ୍ରିୟା ସୃଷ୍ଟି ହେବ।
ଗ୍ୟାସ୍ ସଙ୍କଟ ବେଳେ ଧରାପଡ଼ିଲା ବିତରଣକାରୀ ସଂସ୍ଥା ବା ଏଜେନ୍ସିର ବଡ଼ ଜାଲିଆତି। 7000ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ହେରଫେର କରି ଗ୍ରାହକଙ୍କୁ ଗ୍ୟାସ୍ ବଣ୍ଟନ କରୁନଥିବାରୁ କେନ୍ଦୁଝର ସହର ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିକୁ ସସ୍ପେଣ୍ଡ କରିଛି ଗ୍ୟାସ୍ କମ୍ପାନୀ HP। ଯୁଦ୍ଧ ପ୍ରଭାବରେ କମର୍ସିଆଲ ଗ୍ୟାସ୍ ଯୋଗାଣ ବନ୍ଦ ରହିଥିଲେ ବି ଘରୋଇ ଗ୍ୟାସ୍ ଯୋଗାଣରେ ସମସ୍ୟା ନଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। କିନ୍ତୁ କିଛି ଅସାଧୁ ଗ୍ୟାସ୍ ବିତରଣକାରୀ ସଂସ୍ଥା ଏହି ସୁଯୋଗର ଫାଇଦା ଉଠାଇ କଳାବଜାରୀ କରୁଛନ୍ତି। କେନ୍ଦୁଝର ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିର ସେପରି କାରନାମା ପଦାକୁ ଆସିବା ପରେ କମ୍ପାନୀ ନେଇଛି ଆକ୍ସନ।
ଆମେ ଯେତେବେଳେ ମେସେଜ ମୋର ଯାଇଛି, ମେସେଜ ମୁଁ ଖୋଜୁଛି, ପାଉନି। OTP ଯାଇଛି, ତାପରେ ଦେଖିଲା ବେଳକୁ OTP ନାହିଁ। ତାପରେ ପୁଣି ମୁଁ ଆଉଥରେ ବୁକିଂ କଲି। ବୁକିଂ କଲା ପରେ 2 ଦିନ ପରେ ପୁଣି OTP ଆସୁଛି। ତାପରେ ମୋବାଇଲରେ ହିଁ OTP ରହୁନି। କ'ଣ ଏଇଟା ତାର ମାନେ ଆମେ କିଛି ବୁଝେ? ଯଦି ହୋମ୍ ଡେଲିଭରି କରାହେଉଛି ଗାଡ଼ିରେ, ହୋମ୍ ଡେଲିଭରି କାହିଁ ନାହିଁ? ତାହେଲେ ତମକୁ ଆମକୁ ମେସେଜ କରିଦଉନ କ'ଣ ପାଇଁ?
ମାସେ ହେଲାଣି ଏଠି ନମ୍ବର ଦେଲୁଣି ଟ୍ରାନ୍ସଫର କରିବା ପାଇଁ, ଏଠି ବି ଟ୍ରାନ୍ସଫର କରୁନାହାନ୍ତି। ଦ୍ୱିତୀୟରେ ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଇଲୁ ଯେ ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସି 7000 ପ୍ଲସ୍ ସିଲିଣ୍ଡର ବ୍ଲାକ୍ କରିଛନ୍ତି ବୋଲିକରି। ତେଣୁ ଏ ଗ୍ୟାସ୍ ଏଜେନ୍ସିକୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ ଏସେନ୍ସିଆଲ ସର୍ଭିସ ଲୋକମାନେ କେମିତି ପାଇବେ?
କେନ୍ଦୁଝର ଧାଙ୍ଗରପଡ଼ାରେ ରହିଛି ବ୍ରହ୍ମେଶ୍ୱର ଗ୍ୟାସ୍ ବିତରଣକାରୀ ସଂସ୍ଥା। ଏହି ଏଜେନ୍ସି ଅଧୀନରେ ସର୍ବାଧିକ 24,000 ଉପଭୋକ୍ତା ଅଛନ୍ତି। ବିଗତ କିଛି ଦିନ ହେଲାଣି ଏଜେନ୍ସି ପକ୍ଷରୁ ଲୋକଙ୍କୁ ଘରୋଇ ଗ୍ୟାସ୍ ଯୋଗାଣରେ ବହୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା। OTP ଥାଇ ବି ଉପଭୋକ୍ତାମାନଙ୍କୁ ଗ୍ୟାସ୍ ମିଳୁନଥିଲା। ଗତ 13 ତାରିଖରେ ଏଜେନ୍ସି ସମ୍ମୁଖରେ ଖାଲି ସିଲିଣ୍ଡର ରଖି ରାସ୍ତାରୋକ କରିଥିଲେ ଉପଭୋକ୍ତାମାନେ। ଏହି ଘଟଣା ପରେ HP କମ୍ପାନୀର ଅଧିକାରୀମାନେ ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସିରେ ପହଞ୍ଚି ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲେ ଯେ ଏଜେନ୍ସିକୁ ଆସିଥିବା 7000ରୁ ଅଧିକ ସିଲିଣ୍ଡର ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଇଛି। ଏଥିପାଇଁ ଏଜେନ୍ସିକୁ ତତ୍କାଳ ନିଲମ୍ବନ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି। ଏଥିସହ ବଡ଼ବିଲର ଏକ ସଂସ୍ଥାକୁ ଅସ୍ଥାୟୀ ଭାବେ ଗ୍ୟାସ୍ ବିତରଣ ଦାୟିତ୍ୱ ପ୍ରଦାନ କରାଯାଇଛି।
ଲୋକ ଏମିତି ଅସୁବିଧାର ସମ୍ମୁଖୀନ ହେଲେ ନିହାତି ପ୍ରତିକ୍ରିୟା ସୃଷ୍ଟି ହେବ। ତେଣୁ ଏ ପାଇଁ ବିଭିନ୍ନ ଆଡ଼େ କମ୍ପ୍ଲେନ୍ ଯାଇଥିଲା ଯେ ଏଇ ଏଜେନ୍ସିକୁ ତୁରନ୍ତ ୟାର ଲାଇସେନ୍ସ ବାତିଲ କରାଯାଉ, ଆଉ ଯିଏ ଗ୍ୟାସ୍ କେଉଁଠି ଲୁଚେଇକି ରଖିଛି, କେଉଁଠି ବ୍ଲାକ୍ କରୁଛି, ତାକୁ ବି ଧରାଯାଉ। ତାପରେ କାଲି ସେ ଜିନିଷଟା ଖୁଲାସା ହେଇଛି, 7000ରୁ ଉର୍ଦ୍ଧ୍ୱ ଟାଙ୍କି, ମାନେ ଘରୋଇ ଉପଭୋକ୍ତାଙ୍କର ଟାଙ୍କି ସିଲିଣ୍ଡର କୁଆଡ଼େ ଯାଇଛି ତାର ଇଏ ହିସାବ ଦେଇପାରୁନି।
ଘରୋଇ ଯୋଗାଣ ପାଇଁ ଥିବା ଗ୍ୟାସ୍ ସିଲିଣ୍ଡରଗୁଡ଼ିକୁ 4ରୁ 5 ଗୁଣା ଦାମରେ ହୋଟେଲ ବ୍ୟବସାୟୀମାନଙ୍କୁ ବିକ୍ରି କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲୋକେ ଗ୍ୟାସ୍ ବୁକ୍ କଲେ, ବୁକ୍ କରିବା ପରେ ସେମାନଙ୍କ ନିକଟକୁ ଡେଲିଭରି ପାଇଁ ଏକ OTP ଆସିଲା। ଡେଲିଭରି ସମୟରେ ଏହି OTP ଦେଇ ଲୋକେ ଗ୍ୟାସ୍ ଗ୍ରହଣ କରିବେ। ଆଉ ଠିକ୍ 10 ଦିନ ପରେ ଗ୍ୟାସ୍ ଡେଲିଭରି ହୋଇଥିବା ସେମାନଙ୍କ ନିକଟକୁ ମେସେଜ ମଧ୍ୟ ଆସୁଛି। କିନ୍ତୁ ବିନା OTPରେ ଗ୍ୟାସ୍ କିଭଳି ଡେଲିଭରି ହେଉଛି ବୋଲି ଲୋକେ ପ୍ରଶ୍ନ କରି ଧାରଣାରେ ବସିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଲୋକଙ୍କୁ ବୁକିଂର ମେସେଜ ପରେ ବି ମିଳୁନି ଗ୍ୟାସ୍। ଘରେ ରୋଷେଇ ବନ୍ଦ ପରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। Messrs Bilas Routray HP gas agency ବିରୋଧରେ ଚାଲିଛି ପ୍ରତିବାଦ। ଡେଲିଭରି ପରେ ଲୋକଙ୍କ ନିକଟକୁ ସବସିଡି ବାବଦରେ ଟଙ୍କା ମଧ୍ୟ ତାଙ୍କ ଖାତାକୁ ଆସୁଛି। ତେଣୁ ଏଜେନ୍ସି ଲୋକଙ୍କ ନାଁରେ ବୁକ୍ ହୋଇଥିବା ଗ୍ୟାସ୍କୁ କଳାବଜାରୀ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଅନଲାଇନ୍ ଅଫଲାଇନ୍ ଯେଉଁ ମାଧ୍ୟମରେ ବୁକ୍ କଲେ ମଧ୍ୟ ଲୋକେ ଗ୍ୟାସ୍ ପାଉନାହାନ୍ତି। ସକାଳ 6ଟା ହେଲେ ଲୋକେ ଖାଲି ଗ୍ୟାସ୍ ଟାଙ୍କି ଧରି ଏଜେନ୍ସି ଆଗରେ ଧାରଣାରେ ବସିଛନ୍ତି। ଥାନାରେ ଏତଲା ଦେବା ସହିତ ଘଟଣାର ତୁରନ୍ତ ତଦନ୍ତ ପାଇଁ ଦାବି କରାଯାଇଛି।
ମୁଁ ବୁକିଂ କରିଥିଲି, ଯେଉଁଟାକି ଆପ୍ରେ ମୁଁ ବୁକିଂ କରିଥିଲି, କାରଣ ଏମାନେ ଫୋନ୍ ବି ଉଠାଉନାହାନ୍ତି, କିଛି କରୁନାହାନ୍ତି। 13 ତାରିଖ ବୁକିଂ କରିଥିଲି, ତାପରେ 25 ତାରିଖ ମୋତେ ଦେଖାଉଛି ଆପ୍ରେ "Delivered, your gas is delivered." ତାପରେ ଡେଲିଭର୍ଡ଼ ଯେତେବେଳେ ମୁଁ ତାପରେ କହିଲି, କ'ଣ ଆମ ଗ୍ୟାସ୍ ଆସିବନି ନା ଗ୍ୟାସ୍ କାହାକୁ ଡେଲିଭର ହେଇଯାଉଛି, ଆମକୁ ମେସେଜ୍ ଆସୁଛି। ତାପରେ ମୁଁ ବାପାଙ୍କୁ ପଠେଇଲି, କାଲି ପଠେଇଲି। କାଲି ଯେତେବେଳେ ପଠେଇଲି, ବାପା ଆସିକି କହିଲେ ଗ୍ୟାସ୍ ଏଜେନ୍ସି କାଲି ଖୋଲା ଥିଲା। ସେ 2 ଦିନରେ ଥରେ ଖୋଲୁଛନ୍ତି।
ମେସେଜ ବି ଦେଖନ୍ତୁ, ଏଠି ମେସେଜ ବି ଆସିଛି, ଆମର ଡେଲିଭରି ହେଇଯାଇଛି, କିନ୍ତୁ ଆମେ ଗ୍ୟାସ୍ ନେଇନୁ। ଆପେ ଆପେ ସେମାନେ ନିଜେ ଡେଲିଭରି କରି ଗ୍ୟାସ୍, ତ ତାର ସବସିଡ଼ି ପଇସା ବି ଆକାଉଣ୍ଟକୁ ପଳେଇ ଆସୁଛି। ତ ସେ ଗ୍ୟାସ୍ ଆମେ ନେଇନୁ, ସେ ଗ୍ୟାସ୍ ସେ ନିଜେ ନିଜେ ବ୍ଲାକ୍ରେ ବିକ୍ରି କରିଦେଉଛନ୍ତି କି କ'ଣ କରୁଛନ୍ତି।
ଆମକୁ ତ ଗ୍ୟାସ୍ ମିଳୁନି। ମୁଁ ବାହାରେ ଯାଇଥିଲି, 500 ଟଙ୍କା ଲେଖା ଲିଟର, 2 ଲିଟର ଭରିଲି 1000 ଟଙ୍କା ଦେଇକିରି।
ସେଠି ବାହାରେ କେମିତି ସେମାନେ 500 ଟଙ୍କା ଦେଇ ତାଙ୍କ ପାଖରେ HP gas ମିଳୁଛି, ହ୍ୱେୟାର ଆମେ କନଜ୍ୟୁମର, ଆମେ ଏତେ ଥର ଆପ୍ଲାଏ କରିକି ଧାଡ଼ିରେ ଆସିକି ଛିଡ଼ା ହେଇକି 4-5 ଥର ଫେରିବା, ଏଇଟା ଆମ ପାଇଁ ବହୁତ ଦୁଃଖଦାୟକ ଜିନିଷ।
ଦେଶରେ 60 ଦିନ ଅର୍ଥାତ୍ 2 ମାସର ତେଲ ମହଜୁଦ ଅଛି। ଯୁଦ୍ଧ ଭିତରେ ତୈଳ ଭଣ୍ଡାରରୁ 14 ଦିନର ତେଲ ଖର୍ଚ୍ଚ ହୋଇଥିବା ବେଳେ ମାତ୍ର 16 ଦିନର ତେଲ ବାହାର ଦେଶରୁ ଆସିଛି। ମଧ୍ୟପ୍ରାଚ୍ୟକୁ ବାଦ ଦେଲେ ତେଲ ଉପରେ ବାହାର ଦେଶ ଉପରେ ଅଧିକ ଭରସା କରିହେବ ନାହିଁ। ମଧ୍ୟପ୍ରାଚ୍ୟରୁ 74 ଭାଗ ଏବଂ ଅନ୍ୟ ଦେଶରୁ 26 ଭାଗ ବ୍ରେଣ୍ଟ କ୍ରୁଡ୍ ତେଲ ଆସିଥାଏ। ଯଦି ଆଗକୁ ଯୁଦ୍ଧ ସ୍ଥିତି ଲାଗି ରୁହେ ଏବଂ ମଧ୍ୟପ୍ରାଚ୍ୟରୁ ତେଲ ଆସିବା ବନ୍ଦ ହୋଇଯାଏ, ତାହେଲେ କେବଳ ବ୍ରେଣ୍ଟ କ୍ରୁଡ୍ ଉପରେ ନିର୍ଭର କରିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଏବେ $120 ପହଞ୍ଚି ସାରିଲାଣି। ଭାରତ ପୂର୍ବରୁ $68ରେ କ୍ରୁଡ୍ ଅଏଲ୍ କିଣୁଥିବା ବେଳେ ବ୍ରେଣ୍ଟ କ୍ରୁଡ୍ ଉପରେ ଅଧିକ ଚାପ ରହିଲେ ତାର ଦାମ ବଢ଼ିପାରେ। ଯଦି ଏହା $150 ହୁଏ, ତାହେଲେ ତୈଳ କମ୍ପାନୀମାନେ ଅନେକ କ୍ଷତି ସହିବେ। ତେଣୁ କେବଳ ତୈଳ ଭଣ୍ଡାର ଉପରେ ଭରସା ନ କରି ଏବେଠାରୁ ତେଲ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ପରାମର୍ଶ ଦେଇଛନ୍ତି ଉତ୍କଳ ପେଟ୍ରୋଲ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ।
ଗଲ୍ଫ କଣ୍ଟ୍ରିଜରୁ ହଉ କିମ୍ବା ଅନ୍ୟ କଣ୍ଟ୍ରିଜରୁ ହଉ, ସବୁ ମିଶେଇକିରି 16 ଦିନ ଚାଲିଲା ଭଳିଆ ତେଲ ବାହାରୁ ପାଇଲେ, 14 ଦିନ ଗଚ୍ଛିତ ଷ୍ଟକ୍ରୁ ବ୍ୟବହାର କଲେ, ତାପରେ 30 ଦିନ 60 ଦିନର ତେଲ ଆମ ପାଖରେ ରହିଛି। ଆଜିକାର ସ୍ଥିତି ହେଉଛି ଯେ ଆମେ 68% ବ୍ରେଣ୍ଟ କ୍ରୁଡ୍କୁ ସିଫ୍ଟ କରିଛେ ଏବଂ 32% ଆମେ ମଧ୍ୟପ୍ରାଚ୍ୟ ତେଲ ଉପରେ ଡିପେଣ୍ଡ କରୁଛେ। କିନ୍ତୁ ଆଗାମୀ ଦିନରେ ଯଦି 15 ଦିନ ଆଉ ଏଭଳି ଯୁଦ୍ଧ ଚାଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ସେ ପ୍ରେସର ବ୍ରେଣ୍ଟ କ୍ରୁଡ୍ର ପ୍ରାଇସ୍କୁ $150କୁ ନେଇଯିବ।
ପୁଅ ବିରୋଧରେ କ୍ରସ୍ ଭୋଟିଂ ଆକ୍ସନ ପରେ ବିଜେଡି ବିରୋଧରେ ପ୍ରତିଶୋଧ ନେବା ପାଇଁ ଯେଉଁ ଚାଲ ଚଳାଇଥିଲେ ପ୍ରଭାତ ବିଶ୍ୱାଳ, ତାକୁ ଚେକ୍ ଦେବାରେ ସଫଳ ହୋଇଛନ୍ତି ଭେଟରାନ ପ୍ରତାପ ଜେନା। ପ୍ରଭାତଙ୍କ କ୍ୟାମ୍ପରେ ଥିବା 13 କର୍ପୋରେଟରଙ୍କ ଭିତରୁ 9 ଜଣଙ୍କୁ ବୁଝାଇ ଦେଇଛନ୍ତି ପ୍ରତାପ। ଏହା ସହିତ କର୍ପୋରେଟରମାନଙ୍କୁ ପ୍ରଭାତ କେମିତି ବିଜେପିରେ ମିଶିଯିବାକୁ ପ୍ରଲୋଭନ ଦେଖାଇଥିଲେ ତାର ବଡ଼ ଖୁଲାସା ହୋଇଛି।
କଟକ ବିଜେଡିରେ ଏବେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି। ପୁଅ ବିରୋଧରେ କ୍ରସ୍ ଭୋଟିଂ ଆକ୍ସନ ପରେ ଦଳରୁ ବହିଷ୍କୃତ ହୋଇଥିବା ପ୍ରଭାତ ବିଶ୍ୱାଳ କଟକ ବିଜେଡିକୁ ଭାଗୁଆ କରିବା ପାଇଁ ଯେଉଁ ଗୋଟି ଚଳାଇଥିଲେ, ତାକୁ ସଫଳତାର ସହ ଚେକ୍ ଦେଇଛନ୍ତି ଭେଟରାନ ପ୍ରତାପ ଜେନା। କେବଳ ସେତିକି ନୁହେଁ, ପ୍ରଭାତଙ୍କ ପଟରେ ଥିବା ଅର୍ଦ୍ଧାଧିକ କର୍ପୋରେଟରଙ୍କୁ ନିଜ ପକ୍ଷକୁ ଆଣିବାରେ ସଫଳ ହୋଇଛନ୍ତି ପ୍ରତାପ।
ଦୁଇ ଭେଟେରାନ ପ୍ରଭାତ ବିଶ୍ୱାଳ, ପ୍ରତାପ ଜେନାଙ୍କ ଭିତରେ ଫାଇଟ୍। ପ୍ରଭାତଙ୍କ ଚାଲ ନିଷ୍କ୍ରିୟ କରିବା ପାଇଁ ପ୍ରତାପଙ୍କ କୂଟନୀତି। ନୂଆ ମୋଡ଼ ନେଉଛି କଟକ ବିଜେଡି ରାଜନୀତି। 3 ଦିନ ତଳେ କଟକ ମହାନଗର ନିଗମର 13 ଜଣ କର୍ପୋରେଟର ପ୍ରଭାତ ବିଶ୍ୱାଳଙ୍କ ଘରେ ବୈଠକ କରି ଇସ୍ତଫା ଦେବା ନେଇ ଧମକ ଦେଇଥିଲେ। ପ୍ରଭାତ ଓ ଶୁଭୀଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା କହି ଦଳରୁ ଇସ୍ତଫା ଦେବାକୁ ମନ ବଳାଇଥିଲେ। ପ୍ରଭାତଙ୍କ ଏହି ମେଳି ବିଜେଡି ଶୀର୍ଷ ନେତାଙ୍କୁ ଦୋହଲେଇ ଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଅଣ୍ଟା ଭିଡ଼ିଥିଲେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ପ୍ରଭାତଙ୍କ ଘରେ ବୈଠକ କରିଥିବା କର୍ପୋରେଟରଙ୍କ ଭିତରୁ 9 ଜଣ କର୍ପୋରେଟରଙ୍କୁ ଭେଟି ଆଲୋଚନା କରିଥିଲେ ପ୍ରତାପ ଜେନା। ଯେଉଁ ବୈଠକ ପରେ କର୍ପୋରେଟରମାନେ ଅତି ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନେ ବିଜେପି ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରଭାତ ବିଶ୍ୱାଳ ସେମାନଙ୍କୁ କିଭଳି ବିଜେପି ଯିବା ପାଇଁ ପ୍ରବର୍ତ୍ତାଇଥିଲେ ତାର ଖୁଲାସା କରିଥିଲେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ।
ସେ ଯେଉଁ କାର୍ଯ୍ୟକ୍ରମ କହିଲେ ଯେ ଇଣ୍ଡିପେଣ୍ଡେଣ୍ଟ ରହିକିନା ମେଣ୍ଟେନ୍ ବି କହିଥିଲେ ଯେ ମେଣ୍ଟେନ୍ କରିବା, ଫାଇନାନ୍ସିଆଲ କାପାସିଟି ନାହିଁ କି ଇଏ ନାହିଁ। ସେଇଦିନ ବି ସମସ୍ତେ ଥିଲେ। ସେଦିନ ମୁଁ କହିଲି ଆପଣ କ୍ଲିଅର କହୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି, ଆପଣ ସେ ଦଳକୁ ଯଦି ବିଜେପି ଯିବାକୁ ଚାହୁଁଛୁ, ଆଟଲିଷ୍ଟ ମୁଁ ଯାଇପାରିବି ନାହିଁ। ତାପରେ ନବ ପ୍ରକାଶ ସ୍ୱାଇଁ ଯେଉଁ ଜଗତପୁର, ସେ କହିଲେ ଆଜ୍ଞା ମୁଁ ହାତ ଯୋଡ଼ୁଛି, ମୁଁ ବି ଯାଇପାରିବି ନାହିଁ। 15 ଜଣ ଯାଇ ଖତ ହେଇଗଲେଣି। ତେଣୁ ସେ ଆସୁରାନ୍ସ ଆପଣ ଦିଅନ୍ତୁନି, ସେ ଯିଏ ଯିବ ଯାଉ, ମୁଁ ଆଟଲିଷ୍ଟ ଯାଇପାରିବି।
ମୁଁ ମୂଳରୁ ଗୋଟିଏ କଥା କହିଯାଇଛି, ଆମ ରାଜନୈତିକ ଗୁରୁ ହେଲେ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ। ନାଇଁ, ଇସ୍ତଫା ଦେବୁ କେମିତି? ଆମ MLA ପା ଅଛନ୍ତି ଦଳରେ, ତାହେଲେ ଆମେ କର୍ପୋରେଟର କେମିତି ଇସ୍ତଫା ଦେବୁ?
ଏବେ ମ୍ୟାଡାମ, ନେତା ଆପଣଙ୍କର କିଏ, କାହାକୁ ଭାବୁଛନ୍ତି?
ନେତା ବର୍ତ୍ତମାନ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଗୋଟିଏ କଥା ଆପଣ ମୂଳରୁ କହିଯାଇଛି, ଆମର ରାଜନୈତିକ ଗୁରୁ ହେଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ସିଏ ଆମ ପାଇଁ ନେତା ଥିଲେ, ସବୁଦିନ ପାଇଁ ରହିବେ।
ପ୍ରଭାତ ବିଶ୍ୱାଳଙ୍କ କ୍ୟାମ୍ପର 4 ଜଣ କର୍ପୋରେଟର ଯେଉଁମାନେ ପ୍ରତାପ ଜେନାଙ୍କ ବୈଠକରେ ଯୋଗ ଦେଇନଥିଲେ, ସେମାନେ କହିଛନ୍ତି ପ୍ରଭାତଙ୍କ ସାଂଗଠନିକ ଦକ୍ଷତା ବହୁତ ଭଲ, ଯେଉଁଥିପାଇଁ ସେ କ୍ରମାଗତ ଭାବେ ଜିତି ଆସୁଛନ୍ତି। କିନ୍ତୁ ବିଜେଡି ତାଙ୍କ ପ୍ରତି ଅବିଚାର କରିଛି। ଯଦି ବିଜେପିକୁ ଯିବା କଥା ପ୍ରଭାତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସ୍ୱାଧୀନ ଭାବେ ଲଢ଼ିଲେ ବହୁତ ପରିଶ୍ରମ ଓ ଅର୍ଥ ବ୍ୟୟ କରିବାକୁ ପଡ଼ିବ ବୋଲି ପ୍ରଭାତ କର୍ପୋରେଟରମାନଙ୍କୁ କହିଥିବା ସ୍ପଷ୍ଟ କରିଛନ୍ତି କର୍ପୋରେଟର ସୁବ୍ରତ ଘଡ଼େଇ।
ଖାଲି ଏହା କହିଲେ, ବର୍ତ୍ତମାନ ଯେଉଁ ଭଳିଆ ବ୍ୟୟବହୁଳ ରାଜନୀତି, ତା ଦେହରେ ସ୍ୱାଧୀନ ଭାବରେ ଆମକୁ କମ୍ପିଟ୍ କରିବା ପାଇଁ ହେଲେ ତମମାନଙ୍କୁ ମଧ୍ୟ ବହୁ ପରିଶ୍ରମ କରିବାକୁ ପଡ଼ିବ, ବହୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ସେ ଅର୍ଥ ବହୁତ ପରିମାଣରେ ଆବଶ୍ୟକତା ଅଛି, ଯେଉଁଟାକି ବର୍ତ୍ତମାନ ମୋ ପାଖରେ ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ ବି ବିଜେପି ଆଡ଼କୁ ସେ ଯିବେ ବୋଲି କୌଣସି ସେ ବିଷୟରେ ଆଲୋଚନା ନା ହେଇଛି, ନା ସେ ଆମକୁ ମୁଁ କହିଛନ୍ତି, ନା ଆମ ମତ ନେଇଛନ୍ତି। ତେଣୁ ତାଙ୍କ ଉପରେ ମୁଁ କିଛି ବିଶେଷ କିଛି କହିବାକୁ ଚାହୁଁନି। ସେ ମଧ୍ୟ ଆମକୁ ଜିତିବାରେ ତାଙ୍କର ଅବଦାନ।
ପ୍ରଭାତଙ୍କ ଚାଲକୁ ବିଫଳ କରି କଟକ ମହାନଗରରେ ବିଜେଡି ସଂଗଠନକୁ ଏକ ସଙ୍କଟରୁ ମୁକୁଳାଇବାରେ ସଫଳ ହୋଇଛନ୍ତି ପ୍ରତାପ ଜେନା। ଏବେ ସମସ୍ତଙ୍କର ନଜର ଅଟକିଛି ପ୍ରଭାତ ବିଶ୍ୱାଳ କରୁଛନ୍ତି କ'ଣ, ଅର୍ଥାତ୍ ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ? କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାମନବମୀ ଶୋଭାଯାତ୍ରାକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ। ମୁହାଁମୁହିଁ ହେଲେ ଟଙ୍କଧର ତ୍ରିପାଠୀ ଏବଂ ଦୀପାଳି ଦାସ। ଝାରସୁଗୁଡ଼ାର ପ୍ରସିଦ୍ଧ ଶ୍ରୀରାମ ନବମୀ ଶୋଭାଯାତ୍ରାକୁ ନେଇ ଏବେ ଜିଲ୍ଲା ରାଜନୀତି ଉଷ୍ମ ହେବାରେ ଲାଗିଛି। ପରମ୍ପରା ଏବଂ ଶୃଙ୍ଖଳାକୁ କେନ୍ଦ୍ର କରି ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବାକ୍ଯୁଦ୍ଧ ଦେଖିବା ପାଇଁ ମିଳିଛି। ବିଜେଡି ନେତ୍ରୀ ଦୀପାଳି ଦାସ ଝାରସୁଗୁଡ଼ା ବିଧାୟକଙ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ନିଜର ଶସ୍ତା ଲୋକପ୍ରିୟତା ଏବଂ ଶକ୍ତି ପ୍ରଦର୍ଶନ ପାଇଁ ବିଧାୟକ ଝାରସୁଗୁଡ଼ାର ବର୍ଷ ବର୍ଷର ସାଂସ୍କୃତିକ ପରମ୍ପରାରେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ବିଧାୟକଙ୍କ ଶୋଭାଯାତ୍ରା ଯୋଗୁଁ ବିଭିନ୍ନ ଆଖଡ଼ା ଦଳ ନିଜର ସର୍ଜନାତ୍ମକ ପ୍ରଦର୍ଶନ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ଯାହା ଅତ୍ୟନ୍ତ କ୍ଷୋଭର ବିଷୟ। ଜନପ୍ରତିନିଧି ହୋଇ ଜନତାଙ୍କ ଭାବ ପ୍ରବଣତାକୁ ଆଘାତ ଦେବା ଅଶୋଭନୀୟ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ବିଚାର ଝାରସୁଗୁଡ଼ାବାସୀ କରିବେ ବୋଲି ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ବିଧାୟକ ଟଙ୍କଧର ତ୍ରିପାଠୀ ପାଲଟା ଆକ୍ରମଣ କରି କହିଛନ୍ତି ଯେ ଝାରସୁଗୁଡ଼ାରେ 56 ବର୍ଷର ଇତିହାସକୁ ବଦଳାଇବା ପାଇଁ ସେ କେବେ ଚେଷ୍ଟା କରିନାହାନ୍ତି, ବରଂ ଏହାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି। ପୂର୍ବତନ ବିଧାୟିକାଙ୍କ ପରିବାରକୁ ପରୋକ୍ଷରେ ଇଙ୍ଗିତ କରି ସେ ପ୍ରଶ୍ନ କରିଛନ୍ତି ଯେ ପୁରାତନ ଆଖଡ଼ାକୁ ଅବହେଳା କରି ନୂଆ ଆଖଡ଼ା ଗଠନ କେଉଁ ପରିବାର କରିଥିଲା। ବିରୋଧୀଙ୍କ ସମାଲୋଚନାକୁ କଟାକ୍ଷ କରି ସେ କହିଛନ୍ତି, ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧିବ ତାକୁ ସେମିତି ଦିଶିବ। କାମଳ ରୋଗୀକୁ ସବୁ ହଳଦିଆ ଲାଗିଲେ ଆମେ ନିରୁପାୟ ବୋଲି କହିଛନ୍ତି।
ପ୍ରତ୍ୟେକ ଅଖାଡ଼ା ବର୍ଷ ବର୍ଷ ଧରିକିନା ଅପେକ୍ଷା କରସନ୍ କେବେ ରାମନବମୀ ଆସବା, କେବେ ସେମାନେ ର୍ୟାଲି ବାହାର କରବେ। କିନ୍ତୁ ଆଜି ଗୋଟେ ଦୁଃଖର କଥା ଯେ ବିଧାୟକ ତାଙ୍କର ନିଜର ଆଡଭର୍ଟାଇଜମେଣ୍ଟ କରିକିନା ରୋଡ ମଝିରେ ତାଙ୍କର ର୍ୟାଲି ବାହାର କରୁଛନ୍। ତାଙ୍କର ଲାଗି ବୋଲିକିନା ଝାରସୁଗୁଡ଼ାର 5ରୁ 7ଟା ଅଖାଡ଼ା ଏବେ ତକ୍ କମ୍ପ୍ଲିଟ ବି ନାଇଁ କରିପାରେ। ଯେନ୍ ନେତା ଲୋକଙ୍କର ନାଇଁ ହେଇପାରେ, ଯେନ୍ ନେତା ନିଜର ଆଡଭର୍ଟାଇଜମେଣ୍ଟ ଲାଗି, ନିଜର ସ୍ୱାର୍ଥ ଲାଗି ପବ୍ଲିକର ଅଖାଡ଼ା ଅଟକାବା, ସେ କେମିତି ନେତା ହେ? ଉପରେ ଟ୍ରକ୍ ଥି ବସିକରି ନମସ୍କାର କଲେ ନେତା ନାଇଁ ବନନ୍।
କିଛି ଛଦ୍ମବେଶୀ ସୂର୍ପଣଖା, ରାବଣ, କୁମ୍ଭକର୍ଣ୍ଣ ବି ଭ୍ରମଣ କରୁଛନ୍ତି, କିନ୍ତୁ ଏଠି ପ୍ରଭୁ ରାମଙ୍କର ଆଶୀର୍ବାଦରୁ ସମସ୍ତ ଲୋକ ସେ ଭ୍ରାନ୍ତରୁ ଦୂର ଅଛନ୍ତି। ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରନ୍ତି କେବଳ ଅଭିଯୋଗ କରନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଯାହା ଚାହିଁବେ ତାହା ହେବ। ତେଣୁ ପ୍ରଭୁ ଶ୍ରୀରାମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ମୁଁ ପୁଣି ଥରେ ସମାଜକୁ ଅପିଲ କରିବା ପାଇଁ ଚାହେଁ, ଏଠି ଅନେକ ଛଦ୍ମବେଶୀ ସୂର୍ପଣଖା, ଅନେକ ଛଦ୍ମବେଶୀ ରାବଣ, କୁମ୍ଭକର୍ଣ୍ଣ ବୁଲୁଛନ୍ତି, ସେଥିରୁ ଲୋକେ ଚିହ୍ନି ସାରିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଏବେଠାରୁ ଏକ ବଡ଼ ଯୋଜନା କାର୍ଯ୍ୟକାରୀ କରୁଛି। ଗାଁ ଗାଁରେ ବିଜେପିର କର୍ମୀମାନଙ୍କୁ ଦିଆଯାଉଛି ତାଲିମ। ନିର୍ବାଚନୀ ରଣନୀତି, ପ୍ରାର୍ଥୀ ଚୟନ, ପ୍ରସଙ୍ଗ ପ୍ରସ୍ତୁତି, ସୋସିଆଲ ମିଡିଆ ସଚେତନତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଛି। ଆଉ ଏହାରି ଭିତରେ ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନକୁ ଭାଙ୍ଗିବା ପାଇଁ ମଧ୍ୟ ଯୋଜନା କରୁଛି ବିଜେପି। ଗାଁ ଗାଁରେ ଅପରେସନ ଲୋଟସ୍ ଚଳାଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି ପଦ୍ମ କ୍ୟାମ୍ପ।
ପଞ୍ଚାୟତ ପରୀକ୍ଷା ପୂର୍ବରୁ ବିଜେପିର ବଡ଼ ଏକ୍ସରସାଇଜ। ଗାଁ ଗାଁରେ ପଦ୍ମ କ୍ୟାମ୍ପର ଅପରେସନ ଲୋଟସ୍। ବିରୋଧୀଙ୍କ ସଂଗଠନ ଭାଙ୍ଗିବାକୁ ମାଷ୍ଟର ପ୍ଲାନ୍।
27 ପଞ୍ଚାୟତ ନିର୍ବାଚନ ହେଉଛି ବିଜେପି ପାଇଁ ସେମିଫାଇନାଲ, ଆଉ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ବିଜେପି ରଣନୀତି ଆରମ୍ଭ କରିଦେଇଛି। ସେଇ ଆଧାରରେ ଏବେ ପଞ୍ଚାୟତ ମୁହାଁ ଭାରତୀୟ ଜନତା ପାର୍ଟିର ରଣନୀତି ଆଉ ଭାରତୀୟ ଜନତା ପାର୍ଟିର ନେତା।
ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ କରାଯାଉଛି ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ।
ଯଦିଓ ଦଳୀୟ ନେତା କହୁଛନ୍ତି ଏହା କର୍ମୀମାନଙ୍କୁ ସଂଗଠିତ ହେବା ପାଇଁ ତାଲିମ, କିନ୍ତୁ ଅସଲରେ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ବାଜିମାତ କରିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସାମିଲ ହେବେ, ହେଉଛନ୍ତି ଏବଂ ସାରା ରାଜ୍ୟରେ ସାରା ଦେଶରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ନିର୍ବାଚନ ଆସିବ ଯିବ, ଏବେ ପଞ୍ଚାୟତ ନିର୍ବାଚନ ହେବ, ତାପରେ ପୌର ନିର୍ବାଚନ ହେବ, ତାପରେ ସାଧାରଣ ନିର୍ବାଚନ ହେବ। ଆମର ଏ ପ୍ରକ୍ରିୟା ଜାରି ରହିବ। ମଝିରେ ମଝିରେ ଏସବୁ କାମ ତାକୁ ସ୍ୱାଭାବିକ ତାକୁ ସାହାଯ୍ୟ କରିବ।
ଗାଁ ଗାଁରେ ବୁଥ୍ ଏବଂ ୱାର୍ଡ ସ୍ତରର କର୍ମୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନ ସୁଦୃଢ଼ ରହିଛି। ତେଣୁ ଉଭୟ ବିଜେଡି ଓ କଂଗ୍ରେସର ସେହି ସଂଗଠନକୁ କିଭଳି ଭଙ୍ଗାଯାଇପାରିବ ସେଥିପାଇଁ ଅପରେସନ ଲୋଟସ୍ ଜାରି ରଖିବ ବିଜେପି। ଏଥିପାଇଁ କର୍ମୀମାନଙ୍କୁ ବୁଥ୍ ପରିଚାଳନା ସହ ସାମ୍ପ୍ରତିକ ରାଜନୈତିକ ସ୍ଥିତି, ସରକାରୀ ଯୋଜନା, ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ ଓ ଦଳୀୟ ଆଦର୍ଶ ସମ୍ପର୍କରେ ନେତାମାନେ ବୁଝାଇବେ।
ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ କରିବା, ଦଳର ବିଚାର, ସାମ୍ପ୍ରତିକ ରାଜନୀତି ସ୍ଥିତି, ଆଗାମୀ ରଣନୀତି, ନିର୍ବାଚନ ପରିଚାଳନା, ଏସବୁ ପ୍ରଶିକ୍ଷଣର ଗୋଟେ ଗୋଟେ ବିଷୟ। ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପ୍ରକାର ପ୍ରଶିକ୍ଷଣ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଆଣିବ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବା ଏବଂ ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ବିଜୟୀ ହେବ ସେଥିରେ ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବାଜିମାତ କରିବ, ବୁଥ୍ ମ୍ୟାନେଜମେଣ୍ଟ କିଭଳି ହେବ, ଇଲେକ୍ସନ୍ ମ୍ୟାନେଜମେଣ୍ଟ କିଭଳି ହେବ, ଆଉ ସୋସିଆଲ ମିଡ଼ିଆରେ କିଭଳି ଭାବରେ କ୍ୟାମ୍ପେନ୍ କରିବ, ଦଳୀୟ ନେତା ପଞ୍ଚାୟତ ନିର୍ବାଚନରେ ଯାହାକୁ ଦାୟିତ୍ୱ ଦିଆଯାଇଛି ସେମାନେ କିଭଳି ଭାବରେ କାମ କରିବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ସେଇ ଆଧାରରେ ଆଗକୁ ବଢ଼ୁଛି।
ପଞ୍ଚାୟତ ନିର୍ବାଚନରେ ବିଜେପିର ରଣନୀତି କ'ଣ ରହିବ, କେଉଁମାନେ ପ୍ରାର୍ଥୀ ହେବେ, କି ପ୍ରସଙ୍ଗ ନେଇ ପ୍ରାର୍ଥୀ ଭୋଟରଙ୍କ ପାଖକୁ ଯିବେ, ଏସବୁ ସମ୍ପର୍କରେ 37ଟି ସାଂଗଠନିକ ଜିଲ୍ଲାର ମଣ୍ଡଳ ସ୍ତରରେ ଏହି ପ୍ରଶିକ୍ଷଣ ଅଭିଯାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କିଏ ଜାଣିଥିଲା ତୀର୍ଥଯାତ୍ରା ଏମିତି ଶେଷ ଯାତ୍ରା ପାଲଟିଯିବ? 3 ଦିନ ପାଇଁ 21ଟି ତୀର୍ଥସ୍ଥଳୀ ବୁଲିବା ପାଇଁ ଯୋଜନା କରି ବ୍ରହ୍ମପୁରରୁ ବସ୍ରେ ବାହାରିଥିଲେ 55 ଜଣ ଯାତ୍ରୀ। କିନ୍ତୁ ରାତିର ଅନ୍ଧାରରେ ଘାଟି ରାସ୍ତାରେ ଓଲଟି ପଡ଼ିଲା ବସ୍, ଆଉ ଆଖି ବୁଜିଲେ 5 ଜଣ ଯାତ୍ରୀ। ଗୁରୁତର ଆହତ ହେଲେ 30 ଜଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଘାଟିରେ ଓଲଟି ପଡ଼ିଥିବା ବସ୍ରେ ଥିଲେ ବ୍ରହ୍ମପୁର ଧୁବାବନ୍ଧ ହୁଡ଼ାସାହିର ମହିଳା ସୁମତି ସାହୁ।
12 ବର୍ଷର ପୁଅ ଅଭିଜିତ ଆଉ 10 ବର୍ଷର ଝିଅ ସୁରଭି, ଦୁହିଁଙ୍କ ଆଖିରେ ଲୁହର ବନ୍ୟା। କାରଣ ସେମାନଙ୍କ ପାଖକୁ ଆଉ ଫେରି ଆସିବେନି ମା ସୁମତି। ବଲାଙ୍ଗୀର ହରିଶଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସୁମତି। 8 ବର୍ଷ ତଳେ ଅଭିଜିତ ଏବଂ ସୁରଭିଙ୍କୁ ଛାଡ଼ି ଘରୁ ପଳାଇଥିଲେ ବାପା, ଆଉ ଫେରି ନଥିଲେ। ଏବେ ମା ସବୁଦିନ ପାଇଁ ଆଖି ବୁଜିଦେଲେ। ନାତି ନାତୁଣୀଙ୍କୁ କୋଳରେ ଧରି ପାଗଳି ହେଇଯାଉଛନ୍ତି ଜେଜେମା। କାନ୍ଦୁଛି ପୁରା ବ୍ରହ୍ମପୁରର ଧୁବାବନ୍ଧ ହୁଡ଼ା ସାହି।
ମମି, ମମି, ଆଈ ପାଖରେ ତୁ ଥା, ମୁଁ ବୁଲିକି ଆସିଲି, ମୁଁ ବୁଲିକି ଆସିଲି। କିଛି ଯାଉନି ମମି, ଆଣିଦିଅ।
ଝିଅ ସୁପୁଲୁ କାମ କରିବାକୁ ଯାଉଥିଲା।
ଖବର କେତେବେଳେ ପାଇଲା ଆଜି?
ଆଜି ଆମେ 3ଟା ରାତିରୁ ଖବର ପାଇଲୁ। ତମେ ଆସରା କର ବାପା, ମୋର ଆଉ କିଛି ନାହିଁ।
ଶୁକ୍ରବାର ରାତି ପ୍ରାୟ 8:30, ବ୍ରହ୍ମପୁର 55 ଜଣ ଯାତ୍ରୀଙ୍କୁ ନେଇ ତୀର୍ଥଯାତ୍ରା ପାଇଁ ବାହାରିଥିଲା ମା ସିଂହେଶ୍ୱରୀ ନାମକ ଏହି ବସ୍। ଯାତ୍ରୀମାନେ ପ୍ରଥମେ ଯାଇଥାନ୍ତେ ବଲାଙ୍ଗୀର ହରିଶଙ୍କର ଏବଂ ନୃସିଂହନାଥ ପୀଠକୁ। ରାତି ପ୍ରାୟ 11:30 ବେଳକୁ ଦଶପଲ୍ଲାରେ ଏକ ହୋଟେଲରେ ଖାଇଥିଲେ ଯାତ୍ରୀମାନେ। ତାପରେ ବସ୍ଟି ବାହାରିଥିଲା ବଲାଙ୍ଗୀର ଅଭିମୁଖେ। 57 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ ପିଠାଖାଇ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍।
ହରିଶଙ୍କର ବାହାରିଥିଲୁ। ହରିଶଙ୍କର ବାହାରିକି ଦର୍ଶନ କରିକି ଫେରିଥାନ୍ତୁ, କିନ୍ତୁ କୁଲାଡ଼ ପରେ ଗୋଟେ ଘାଟି ପାଖରେ ସେଠି ଗାଡ଼ିଟା ଆମର ପଲଟି ଯାଇଥିଲା, ଯେଉଁଥିରେ ମୋ ବାପା ମାଆଙ୍କର ଡେଥ୍ ହେଇଯାଇଥିଲା। ଆଉ ସେମିତି ସମସ୍ତଙ୍କର 4-5 ଜଣଙ୍କର ଡେଥ୍ ହେଇଯାଇଛି।
ମୁଁ ଶୋଇପଡ଼ିଛନ୍ତି, ଅଲଗା ଡ୍ରାଇଭର ଗୋଟେ ଚଲାଉଥିଲେ, ବୁଝିଲେ। ନଅଟା 15 ହେଲା, ମୁଁ ଶୋଇଲି ଆଜ୍ଞା, ତାଙ୍କ ଦେଇ ହ୍ୟାଣ୍ଡ ଓଭର କରିକିରି ତାଙ୍କେ ଚଲେଇକିରି ଆସିଲା ଭିତରେ ଗୋଟେ ଆଖି ପଡ଼ିଯାଇଛି ଆଜ୍ଞା। ମୁଁ ବି ଜାଣିନାହିଁ ଗାଡ଼ି କୋଉଠି ପଶିଲା, କେମିତି ହେଲା ସାର୍ ଭଗବାନ। ମୁଁ ସକାଳୁ ଦେଖିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ମେଡ଼ିକାଲରେ ଅଛି।
ଘଟଣାସ୍ଥଳରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଧୁବାବନ୍ଧ ହୁଡ଼ାସାହିର ସୁମତି ସାହୁ, ବ୍ରହ୍ମପୁରର ଏଲ୍ ହରିପାତ୍ର ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ର। ଅନ୍ୟ ଜଣେ ମହିଳା ହେଉଛନ୍ତି ସୁପ୍ରଭା ସାହୁ ଏବଂ ବସ୍ ଡ୍ରାଇଭର ଭଞ୍ଜନଗର କୁଲାଡ଼ ଗାଁର ପ୍ରବୀଣ କୁମାର ସାହୁ। ବସ୍ ଡୋର୍ ଏବଂ କାଚ ବନ୍ଦ ଥିବାରୁ ଯାତ୍ରୀମାନେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ପରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ଆଣିଥିଲେ।
ନାଇଁ, ଅଲରେଡ଼ି ରାତିରୁ କାଲି ଚାଲିଛି। ଆମେ ସିଫ୍ଟ କରିଦେଇଛୁ ସବୁ ପେସେଣ୍ଟମାନଙ୍କୁ। ଆଉ ବାକି ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହାକୁ ଦେବା କଥା ଦିଆହେଇକି ସେମାନଙ୍କୁ ରେଫର କରାହେଇଛି ଯେଉଁମାନେ ସିରିୟସ୍ ଥିଲେ। ଆଉ ଗାଡ଼ି ଘଟଣାସ୍ଥଳରେ ତ କ୍ୟାପସାଇଜ୍ ହେଇଛି, ଆମେ ଯାଉଛୁ, ଦେଖୁଛୁ, ବେଶୀ କିଛି କହିହେବନି।
ତୀର୍ଥଯାତ୍ରା ହେଲା କାଳ। 3 ଦିନ ଭିତରେ 20ରୁ ଅଧିକ ତୀର୍ଥସ୍ଥାନ ଭ୍ରମଣ ପାଇଁ ପ୍ଲାନ୍ କରିଥିଲେ ଯାତ୍ରୀମାନେ। ହେଲେ ସବୁକିଛି ଓଲଟପାଲଟ ହୋଇଗଲା ଆଖି ପିଛୁଳାକେ। ଡ୍ରାଇଭର ଜଣକ ମଦ୍ୟପାନ କରି ବସ୍ ଚଳାଇବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ବ୍ରହ୍ମପୁର କୈଳାସ ସାହୁ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।